Live Kalinga Super Speciality Hospital, Bhubaneswar.
Erectile dysfunction. Erectile dysfunction କାହାକୁ କାହାକୁ ହୋଇପାରିବ, କେତେବେଳେ ହୋଇପାରିବ ଆଉ ତାର କାରଣ ସବୁ କ'ଣ, ପ୍ରଥମେ ଜାଣିବା। ଇରେକ୍ଟାଇଲ୍ ଡିସଫଙ୍କସନ୍ ମାନେ ଯୌନ ସମ୍ପର୍କ ରଖିବାକୁ ଇଚ୍ଛା ଥିବ କିନ୍ତୁ ଲିଙ୍ଗ ଶିଥିଳ ପଡ଼ିଯିବ, ତାକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ କହନ୍ତି। ଏହା ନର୍ମାଲି ୟଙ୍ଗ ଏଜ୍ରେ ଦିଶେ ନାହିଁ। ବୟସ ଅନୁପାତରେ ଆମର ବଡ଼ିରେ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଇଷ୍ଟ୍ରୋଜେନ୍ ଟିକେ ଅଧିକା ହୁଏ, ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। ଯଦି ପେସେଣ୍ଟର ଡାଇବେଟିସ୍ ଥାଏ କିମ୍ବା ସିରମ୍ ଟେଷ୍ଟୋଷ୍ଟେରନ୍ ବା ମେଲ୍ ହର୍ମୋନ୍ କମ୍ ଥାଏ କିମ୍ବା ତାର ଲିପିଡ଼ ପ୍ରୋଫାଇଲ୍ ଡିରେଞ୍ଜ ଥାଏ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରିବ। ତା ଦେହରୁ ଆପ୍ରୋକ୍ସିମେଟଲି 50% ସାଇକୋଲୋଜିକାଲ ବା ସିଚୁଏସନାଲ୍ କଜ୍ ବି ହେଇଥାଇପାରେ। ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ଆମେ ସେମିତି ଆଜ୍ ସଚ୍ ବହୁତ ଲୋକ ଲୁଚାନ୍ତି ବା ନିଅନ୍ତିନି, କିନ୍ତୁ ଆମେ ଏହା ଜାଣି ରଖିବା ଉଚିତ ଯେ erectile dysfunction is a long term predictor of cardiac risk. ମାନେ ଯଦି ଗୋଟେ ଲୋକ 30-35 ବର୍ଷରେ ୟଙ୍ଗ ଏଜ୍ରେ ତାର ଇରେକ୍ସନରେ ପ୍ରୋବ୍ଲେମ୍ ହେଲା, ତାହେଲେ ଲଙ୍ଗ ଟର୍ମରେ ତାର ହାର୍ଟ ଡିଜିଜ୍ ବାହାରିବାର ସମ୍ଭାବନା ଅଛି। ତେଣୁକରି ସେ ଆସିକି ଟ୍ରିଟମେଣ୍ଟ କଲେ ସେ, କାରଣ erection is due to blood flow into the penis. ତ ଯଦି ହାର୍ଟକୁ ବ୍ଲଡ଼ ଫ୍ଲୋ, ଯଦି ପେନିସ୍କୁ ବ୍ଲଡ଼ ଫ୍ଲୋ କମୁଛି, ତାହେଲେ ହାର୍ଟକୁ ବି ବ୍ଲଡ଼ ଫ୍ଲୋ କମିପାରେ। ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ର କାରଣ ଖୋଜି ତାକୁ ବାହାର କରିବାକୁ ପଡ଼େ ଏବଂ ତାର ଟ୍ରିଟମେଣ୍ଟ ଆମକୁ କରିବାକୁ ପଡ଼ିଥାଏ। ଇରେକ୍ଟାଇଲ୍ ଡିସଫଙ୍କସନ୍ରେ 75%, 50 to 75% ଲୋକ ମେଡ଼ିସିନରେ ଠିକ୍ ହୋଇପାରନ୍ତି। କିନ୍ତୁ ଯିଏ ମେଡ଼ିସିନରେ ଠିକ୍ ହୋଇ ନପାରେ, ତା ପାଇଁ କେତେ ପ୍ରକାର ଇଞ୍ଜେକ୍ସନ୍ ଅଛି, ତାକୁ ଦେଲେ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନ ଶିଥିଳତା ଠିକ୍ ହେଇପାରିବ। କିନ୍ତୁ କିଛି କିଛି ଲୋକଙ୍କ ପାଖରେ ଏସବୁ କାମ କରେନି, ଏକ ପ୍ରକାର ଅପରେସନ୍ ମାଧ୍ୟମରେ ତାଙ୍କୁ ଠିକ୍ କରିବାକୁ ପଡ଼ିଥାଏ।
BR Live Kalinga Super Speciality Hospital, Bhubaneswar.